ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଇଏ ହେଉଛି ଓଡ଼ିଆ ପେଡାଗୋଜିର ଫାର୍ଷ୍ଟ କ୍ଲାସ୍, ଯେଉଁଟାକି ଆମେ ପୂର୍ବରୁ ଷ୍ଟାର୍ଟ କରିଥିଲେ ଚାଇଲ୍ଡ ସାଇକୋଲୋଜିର। ତ ଅଲରେଡ଼ି ଦୁଇଟା କ୍ଲାସ୍ ଯାଇସାରିଛି। ତ ବର୍ତ୍ତମାନ ଆମେ ଓଡ଼ିଆ ପେଡାଗୋଜିର କ୍ଲାସ୍ ଷ୍ଟାର୍ଟ କରିବା। ୟା ପରେ ଅନ୍ୟ ସବଜେକ୍ଟର ପେଡାଗୋଜିର ମଧ୍ୟ କ୍ଲାସ୍ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ପେଡାଗୋଜିକୁ ଫୋକସ୍ ଦେବା, କାରଣ ପ୍ରାୟତଃ ପେଡାଗୋଜିରେ ହିଁ ପିଲାମାନଙ୍କର ଡାଉଟ୍ ଥାଏ, କିନ୍ତୁ ଯେଉଁଟା କଣ୍ଟେଣ୍ଟ ଅଛି, କଣ୍ଟେଣ୍ଟ ପିଲାମାନେ ଜାଣିଥାନ୍ତି। ତ ଆମେ ପେଡାଗୋଜି ସାରି ସାରିଲା ପରେ କଣ୍ଟେଣ୍ଟ ଷ୍ଟାର୍ଟ କରିବା। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦେଖିବା ପ୍ରାଥମିକ ଏବଂ ମାଧ୍ୟମିକ ସ୍ତରରେ ଭାଷା ଶିକ୍ଷା, ଏହାରି ବିଷୟରେ ଆମେ ଆଲୋଚନା କରିବା ଆଜି। ତାପରେ ଏହା ରିଲେଟେଡ଼୍ କେତେଟା କୋଶ୍ଚିନ୍ ମଧ୍ୟ ଆଲୋଚନା କରିବା। ତ ଫାଷ୍ଟ ଆମେ ଜାଣିବା ଯେ ମାତୃଭାଷାର ସଂଜ୍ଞା କାହାକୁ କୁହନ୍ତି। ଏଠି ଯେଉଁ ଓଡ଼ିଆ ଶିକ୍ଷା ଲେଖା ହେଇଛି, ଯେହେତୁ ମାତୃଭାଷା ଆମର ଓଡ଼ିଆ, ତେଣୁ ଟପିକ୍ ନାଁ ଅଛି ଓଡ଼ିଆ ଶିକ୍ଷା। ତେଣୁ ମାତୃଭାଷା କାହାକୁ କୁହାଯାଏ ନା, ଘରେ ପିଲାଟି ବ୍ୟବହାର କରୁଥିବା ଭାଷା, ଯାହାଫଳରେ ତା'ର ମନର ଭାବକୁ ସ୍ୱାଧୀନ ଭାବରେ ବ୍ୟକ୍ତ କରିଥାଏ, ତାକୁ ମାତୃଭାଷା କୁହାଯାଇଥାଏ। ଯେତେବେଳେ ଶିଶୁଟି, ମୁଖ୍ୟତଃ ଶିଶୁଟି ଘରେ ତା'ର ଓଡ଼ିଆ ଭାଷାରେ ହିଁ କଥାବାର୍ତ୍ତା କରେ ଏବଂ ଯାହାଫଳରେ କି ସେ କ'ଣ କରେ, ନିଜର ଭାବକୁ ଅନ୍ୟମାନଙ୍କ ସାମ୍ନାରେ ପ୍ରକାଶ କରିପାରେ, ଯାହାକୁ ସେ ମାତୃଭାଷା ହିସାବରେ ଜାଣେ। ତାପରେ ଏବେ ଜାଣିବା ଯେ ମାତୃଭାଷାର କ'ଣ ପାଇଁ ଆମର ଆବଶ୍ୟକତା ଅଛି, କାହିଁକି ମାତୃଭାଷା ଆମର ଦରକାର। କାରଣ ମାତୃଭାଷା ହେଉଛି ସମସ୍ତ ଶିକ୍ଷାର ମୂଳଦୁଆ। ଯେତେ ଆମେ ଯେତେ ଅନ୍ୟ ଯାହା ବି ଗଣିତ ହେଉ, ସାମାଜିକ ହେଉ, ଯେକୌଣସି ବିଷୟ ଆମେ ଶିକ୍ଷା କରିବା, ତ ସେଇଟା ପ୍ରଥମେ ଆମେ ମାତୃଭାଷା ଯଦି ନ ଜାଣିଥିବା, ଆମର ଯଦି ମାତୃଭାଷା ଯଦି ମୂଳଦୁଆ ଯଦି ଠିକ୍ ନଥିବ, ତାହେଲେ କ'ଣ ହେବ ନା ଅନ୍ୟ ବିଷୟ ପ୍ରତି ମଧ୍ୟ ଆମର ଆଗ୍ରହ ରହିବ ନାହିଁ। ତାପରେ ହେଉଛି କ'ଣ ନା ପିଲାର ସର୍ବାଙ୍ଗୀନ ଉନ୍ନତି। ମାତୃଭାଷା ମାଧ୍ୟମରେ କ'ଣ ହୁଏ ନା ପିଲାର ସର୍ବାଙ୍ଗୀନ ଉନ୍ନତି ହେଇପାରେ, କାରଣ ଯେହେତୁ ଶିଶୁଟି ମାତୃଭାଷା ହିଁ ତା ଛୋଟବେଳୁ କହି ଆସୁଥାଏ, ତେଣୁ ସେ ମାତୃଭାଷା ଦ୍ୱାରା ହିଁ ତାର ସର୍ବାଙ୍ଗୀନ ଉନ୍ନତି ହେଇଯାଏ। ତାପରେ ଶିଶୁ ମନର ଭାବକୁ ସ୍ୱାଧୀନ ଭାବରେ ବ୍ୟକ୍ତ କରିବା ମାଧ୍ୟମ। କାରଣ ଶିଶୁ ଯେତେବେଳେ ତା ମନର ଭାବକୁ ଅନ୍ୟ ଆଗରେ ପ୍ରକାଶ କରେ, ଯେହେତୁ ସେ କେବଳ ମାତୃଭାଷା ହିଁ ଶିଖିଥାଏ, ତା ଛଡ଼ା ଅନ୍ୟ କୌଣସି ଭାଷା ଶିଖିନଥାଏ, ତେଣୁ ସେ ନିଜର ମନର ଭାବକୁ ସ୍ୱାଧୀନ ଭାବରେ ଅନ୍ୟ ଆଗରେ ବ୍ୟକ୍ତ କରିପାରେ ମାତୃଭାଷା ମାଧ୍ୟମରେ। ତାପରେ ହେଉଛି ଭାଷାର ବିଭିନ୍ନ ବିଭାଗକୁ ଜାଣିବା ପାଇଁ ସାହାଯ୍ୟ ପ୍ରଦାନ। ଯେମିତି ଭାଷାର ବିଭିନ୍ନ ବିଭାଗ ଅଛି, ଗଦ୍ୟ, ପଦ୍ୟ, ପତ୍ର ଲିଖନ, ପ୍ରବନ୍ଧ, ଏସବୁ ବିଭାଗକୁ ଜାଣିବା ପାଇଁ ଆମର କ'ଣ ଦରକାର ନା ଭାଷା ଶିକ୍ଷା କରିବା ପାଇଁ ଦରକାର। ତାପରେ ଭାଷା ସଞ୍ଚରଣ ପ୍ରକ୍ରିୟାକୁ ଦୃଢ଼ୀକରଣ କରିଥାଏ। ସଞ୍ଚରଣ ପ୍ରକ୍ରିୟା କ'ଣ ନା ମାତୃଭାଷା କ'ଣ କରେ ନା ବକ୍ତା ଆଉ ଶ୍ରୋତା ମଧ୍ୟରେ ଏକ କ'ଣ କରେ ନା କନେକ୍ସନ୍ ରଖେ, ଯାହାଫଳରେ କି ବକ୍ତା ଯାହା କହେ ଶ୍ରୋତା ତାହା ଶୁଣିପାରେ ଏବଂ ଶ୍ରୋତା ଯାହା ତାର ପ୍ରଶ୍ନ ତାର ଯାହା ଥାଏ ସେ ବକ୍ତାକୁ ମଧ୍ୟ ପଚାରିପାରେ। ତେଣୁ ଭାଷା କ'ଣ କରେ ନା ସଞ୍ଚରଣ ପ୍ରକ୍ରିୟାକୁ ଦୃଢ଼ୀକରଣ କରେ। ତାପରେ ସଂସ୍କୃତି, ରୀତିନୀତି, ପରମ୍ପରା, ପର୍ବପର୍ବାଣି ବିଷୟରେ ମଧ୍ୟ ଜ୍ଞାନ ଲାଭ। ତେଣୁ ଆମେ ଯେହେତୁ ମାତୃଭାଷା ଶିକ୍ଷା କରିବା ଦ୍ୱାରା ଆମର ସଂସ୍କୃତି, ରୀତିନୀତି, ପରମ୍ପରା ଆଉ ପର୍ବପର୍ବାଣି ମଧ୍ୟ ବିଷୟରେ ମଧ୍ୟ ଆମେ ଜାଣିପାରୁ। ତାପରେ ଆମେ ଜାଣିବା ଯେ ମାତୃଭାଷାର ଲକ୍ଷ୍ୟ କ'ଣ। ପ୍ରଥମେ ଦେଖନ୍ତୁ ଅଛି, ଶିକ୍ଷାଦାନ ସମୟରେ ମାତୃଭାଷା ମାଧ୍ୟମ ହେବା ଉଚିତ। ତାହେଲେ ମାତୃଭାଷା ଲକ୍ଷ୍ୟ କ'ଣ ରହିଛି ନା ପ୍ରଥମେ ଯେତେବେଳେ ଆମେ ପିଲାକୁ ଶିକ୍ଷାଦାନ କରିବା, ପ୍ରଥମେ ମାତୃଭାଷାରେ ହିଁ ଶିକ୍ଷାଦାନ କଲେ ପିଲାଟି କ'ଣ ତାର ଶିକ୍ଷାଦାନ ଆମ ଶିକ୍ଷଣଟା ସଫଳ ହେବ। କାରଣ ଯେହେତୁ ପିଲା ତା ଘରେ ମାତୃଭାଷାରେ ହିଁ କଥାବାର୍ତ୍ତା କରୁଥାଏ, ଅନ୍ୟ କୌଣସି ଭାଷା ଜାଣିନଥାଏ, ତେଣୁ ପ୍ରଥମେ ଆମେ ତାକୁ ମାତୃଭାଷା ଦ୍ୱାରା ହିଁ ଶିକ୍ଷା ଦେବା ଉଚିତ। ତାପରେ NCF 5 ମତରେ ଭାଷା ଶିକ୍ଷା ବହୁଭାଷୀ ହେବା ଉଚିତ। ତାହେଲେ NCF 5 କ'ଣ କହୁଛି ନା ଆମେ ଯାହା ଭାଷା ଶିକ୍ଷା ଦେଉଛନ୍ତି, ଆମର ମାତୃଭାଷା ଯେହେତୁ ଓଡ଼ିଆ, ତେଣୁ ଆମେ ଓଡ଼ିଆରେ ଶିକ୍ଷା ଦେଉଛନ୍ତି। ଆଉ କ'ଣ ଯେଉଁଠି ଅନ୍ୟ ଭାଷା ଥିବ ମାତୃଭାଷା, ସେମାନେ ସେ ଭାଷାରେ ମଧ୍ୟ ଶିକ୍ଷା ଦେବା ଉଚିତ। ତାପରେ ମାତୃଭାଷାକୁ ସମ୍ମାନ ଦେବା ଉଚିତ। ତାହେଲେ ପ୍ରଥମେ ଆମେ କ'ଣ କରିବା ନା ଯିଏ ମାତୃଭାଷାକୁ ସମ୍ମାନ ଦେଇ ନ ଶିଖିଛି, ସେ ଅନ୍ୟ ଯେକୌଣସି ଭାଷାରେ ଯେତେ ବାଟକୁ ଗଲେ ମଧ୍ୟ ତାର ମାତୃଭାଷା କେବେ ବି ତାର ଠିକ୍ ହେଇପାରିବନି। ତେଣୁ ପ୍ରଥମେ ମାତୃଭାଷାକୁ ସମ୍ମାନ ଦେବା ଉଚିତ, ମାତୃଭାଷା ଉପରେ ଫୋକସ୍ ଦେବା ଉଚିତ। ତାପରେ ଏବେ ଜାଣିବା କ'ଣ ନା ବିଭିନ୍ନ ଦକ୍ଷତାର କ୍ରମବିକାଶ। ମାତୃଭାଷା ଦ୍ୱାରା କ'ଣ ହୁଏ ନା ବିଭିନ୍ନ ଦକ୍ଷତା, ଯେଉଁଟାକି ଶ୍ରବଣ, କଥନ, ପଠନ, ଲିଖନ, ଆହୁରି ବହୁତ ଗୁଡ଼ାଏ ଦକ୍ଷତା ଅଛି, ତାର ମଧ୍ୟ କ୍ରମବିକାଶ ହେଇଥାଏ। ତ ଆମେ ଦେଖିବା ଯେ ମାତୃଭାଷା ଶିକ୍ଷାର ମୁଖ୍ୟତଃ 9ଟି ଦକ୍ଷତା ଅଛି। ସେ ହେଉଛି ଶ୍ରବଣ ଦକ୍ଷତାର ବିକାଶ, କଥନ, ପଠନ, ଲିଖନ ଦକ୍ଷତାର ବିକାଶ, ଧାରଣାର ବୋଧଗମ୍ୟତା, କାର୍ଯ୍ୟକାରୀ ବ୍ୟାକରଣ, ସ୍ୱଶିକ୍ଷଣ ବିକାଶ, ଭାଷାର ବ୍ୟବହାର, ଶବ୍ଦ ଭଣ୍ଡାର ନିୟନ୍ତ୍ରଣ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଏଇ ଯେଉଁ ପଏଣ୍ଟ ଗୁଡ଼ାକୁ ଆଲୋଚନା କରିବା। ଏବେ ଜାଣିବା ଭାଷା ଶିକ୍ଷା ପାଇଁ କ'ଣ କ'ଣ ସବୁ ନିୟମ ଅଛି। ତ ପ୍ରଥମେ ଆମେ ଦେଖିବା ଯେ ସାମଗ୍ରିକ ଭାବେ ଶିକ୍ଷା ପ୍ରଦାନ ହେବା ଉଚିତ। କାରଣ ମାତୃଭାଷାଟା ଯଦି ସାମଗ୍ରିକ ଭାବେ ଶିକ୍ଷା ପ୍ରଦାନ ନ କରାଯିବ, ତାହେଲେ ଆମେ ଠିକ୍ ଭାବରେ ମାତୃଭାଷା ଶିଖିପାରିବା ନାହିଁ। ତାପରେ ଶିକ୍ଷାଦାନ ଅର୍ଥପୂର୍ଣ୍ଣ ଏବଂ ଆନନ୍ଦପୂର୍ଣ୍ଣ ପରିସ୍ଥିତିରେ ହେବା ଉଚିତ। ଯଦି ଆମେ ମାତୃଭାଷା ଶିକ୍ଷା ପ୍ରଦାନ କରୁଛନ୍ତି, ଯଦି ସେଇ ଶିକ୍ଷାଦାନଟି ଆମ ଶିକ୍ଷାର୍ଥୀମାନଙ୍କ ପାଇଁ ଅର୍ଥପୂର୍ଣ୍ଣ ଏବଂ ଆନନ୍ଦପୂର୍ଣ୍ଣ ନ ହୋଇଛି, ତେଣୁ ମାତୃଭାଷା ଶିକ୍ଷା ପାଇଁ ତା'ର କୌଣସି ମୂଲ୍ୟ ନଥାଏ। ତାପରେ ଶିକ୍ଷାର୍ଥୀର ସ୍ତରକୁ ଗୁରୁତ୍ୱ ପ୍ରଦାନ କରିବା। ପ୍ରଥମେ ଆମେ ଦେଖିବା ଯେ ମାତୃଭାଷା ଶିକ୍ଷାଦାନ କଲାବେଳେ ଶିକ୍ଷାର୍ଥୀର କ'ଣ ସ୍ତର ଅଛି, ଶିକ୍ଷାର୍ଥୀ କେତେ ବୁଝିପାରିବ, ତେଣୁ ତା'ର ସ୍ତରକୁ ପ୍ରଥମେ ଯଦି ଆମେ ଜାଣିବା, ତାହେଲେ ନିଶ୍ଚିତ ଭାବେ ମାତୃଭାଷା ଶିକ୍ଷଣ ଆମର ଫଳପ୍ରଦ ହେବ। ତାପରେ କ'ଣ ଅଛି ନା ଶିକ୍ଷାର୍ଥୀର ସବଳତା ଉପରେ ଗୁରୁତ୍ୱ ପ୍ରଦାନ କରିବା। କେମିତି ଗୁରୁତ୍ୱ ପ୍ରଦାନ କରିବା? ପିଲାଟି କ'ଣ ଭୁଲ କରୁଛି ମାତୃଭାଷାକୁ ନେଇକି, ତା ଉପରେ ବେଶୀ ଗୁରୁତ୍ୱ ନ ଦେଇକି ସେ କେତେ ଠିକ୍ କରୁଛି ସେଇଟା ଉପରେ ଯଦି ଆମେ ବେଶୀ ଗୁରୁତ୍ୱ ଦେବା, ତାହେଲେ ପିଲା କ'ଣ ହେବ ନା ତା'ର ଭାଷା ଶିକ୍ଷା ଠିକ୍ ଭାବରେ ହେଇପାରେ। କାରଣ ସେ ତା'ର ନିଜ ଭୁଲକୁ, ଆମେ ଯଦି ଶିକ୍ଷାର୍ଥୀର ଭୁଲକୁ ବାରମ୍ବାର ତାକୁ ଦେଖିବା, ତାକୁ ଯଦି ସେଇ ଭୁଲକୁ ନେଇକି ହିଁ କହିବା, ତାହେଲେ ଶିକ୍ଷାର୍ଥୀ ମାନସିକ ସ୍ତରରେ ବିଷାଦଗ୍ରସ୍ତ ହେଇଯିବ, ଯାହାଫଳରେ କି ସେ ଠିକ୍ ଭାବରେ ମାତୃଭାଷା ଶିଖିପାରିବ ନାହିଁ। ତେଣୁ ଆମେ ଶିକ୍ଷାର୍ଥୀର ସବଳତା ଉପରେ ଗୁରୁତ୍ୱ ପ୍ରଦାନ କରିବା ଉଚିତ। ତାପରେ ପାଠ୍ୟପୁସ୍ତକ ବାହାରେ ଭାଷା ଶିକ୍ଷା ଦେବା ଉଚିତ। କେବଳ ଯାହା ପାଠ୍ୟପୁସ୍ତକରେ ଅଛି, ମାତୃଭାଷାକୁ ନେଇକି ଯାହା ଶିକ୍ଷା ଅଛି ତାକୁ ଶିକ୍ଷାଦାନ କରିବା ସହିତ ପାଠ୍ୟପୁସ୍ତକ ବାହାରେ ଅନ୍ୟ ବହୁତ ସୋର୍ସ ଅଛି, ଯେଉଁଠିକି ମାତୃଭାଷା ବିଷୟରେ ବହୁତ କଥା ଜାଣିହେବ, ତ ସେଇ ଗୁଡ଼ାକୁ ନେଇକି ହିଁ ଆମେ ଶିକ୍ଷାର୍ଥୀକୁ ଶିକ୍ଷାଦାନ କରିବା ଉଚିତ। ତାପରେ ଶିକ୍ଷାଦାନ ସମୟରେ ନିଜର ଭାଷା ଉପରେ ଗୁରୁତ୍ୱ ପ୍ରଦାନ କରିବା ଉଚିତ। ଯେତେବେଳେ ଆମେ ଶିକ୍ଷାର୍ଥୀଙ୍କୁ ଶିକ୍ଷା ଦେଉଥିବା, ଶିକ୍ଷାଦାନ କରୁଥିବା, ସେତେବେଳେ ଆମେ କ'ଣ କରିବା ନା ନିଜର ମାତୃଭାଷା ଉପରେ ଗୁରୁତ୍ୱ ପ୍ରଦାନ କରିବା ଉଚିତ। କାରଣ ଯଦି ଆମେ ମାତୃଭାଷା ଉପରେ ଗୁରୁତ୍ୱ ପ୍ରଦାନ କରିବା, ତେଣୁ ଶିକ୍ଷାର୍ଥୀ ଶିକ୍ଷକଙ୍କଠାରୁ ଶିଖିବ, ଯାହାଫଳରେ କି ସିଏ ମଧ୍ୟ ନିଜ ଭାଷା ଉପରେ ଗୁରୁତ୍ୱ ପ୍ରଦାନ କରିବ। ତାପରେ ଶୁଣିବା ଏବଂ କହିବା ଉପରେ ଗୁରୁତ୍ୱ ପ୍ରଦାନ କରିବା ଉଚିତ। କାରଣ ଯଦି ଆମେ ମାତୃଭାଷା ପ୍ରଥମେ ଠିକ୍ ଭାବରେ ଶୁଣୁଥିବା ଏବଂ କହୁଥିବା, ତାପରେ ଯେଉଁ ଅଛି ଦୁଇଟା ଦକ୍ଷତା ଅଛି ଯେ ପଠନ ଆଉ ଲିଖନ, ସେ ମଧ୍ୟ ଠିକ୍ ହେଇପାରେ। ଯଦି ଆମର ଶ୍ରବଣ ଆଉ କଥନ ଦୁଇଟା ଠିକ୍ ହେବ, ତାହେଲେ ପଠନ ଲିଖନ ମଧ୍ୟ ଠିକ୍ ହେବ। ସେଥିପାଇଁ ପ୍ରଥମେ ଆମେ ଶୁଣିବା ଏବଂ କହିବା ଉପରେ ଗୁରୁତ୍ୱ ପ୍ରଦାନ କରିବା। ଏବେ ଜାଣିବା ଯେ ମାତୃଭାଷା ଶିକ୍ଷାଦାନର ଉଦ୍ଦେଶ୍ୟ କ'ଣ ଅଛି। ପ୍ରଥମେ ଦେଖନ୍ତୁ, ମାନବୀୟ ଗୁଣାବଳୀ ଏବଂ ମୂଲ୍ୟବୋଧର ବିକାଶ, ଯେଉଁଟାକି ୟା ପୂର୍ବରୁ ଆଲୋଚନା କରିଥିଲେ, ଯାହାଫଳରେ କ'ଣ ହେବ ନା ପିଲାର ବିଭିନ୍ନ ପ୍ରକାର ଗୁଣାବଳୀ ଏବଂ ବିକାଶ ମଧ୍ୟ ହେଇପାରିବ। ତାପରେ ଦେଶ ପାଇଁ ଉତ୍ତମ ନାଗରିକ ଗଠନ। ଯଦି ଜଣେ ନିଜ ମାତୃଭାଷାକୁ ସମ୍ମାନ ଦେଇ ଶିଖିବ, ତାହେଲେ ନିଶ୍ଚିତ ଭାବେ ସେ ଭବିଷ୍ୟତରେ ଜଣେ ଭଲ ନାଗରିକ ହେବ। କାରଣ ସେ ପ୍ରଥମରୁ ହିଁ ଶିଖିବ ଯେ ମାତୃଭାଷାକୁ ସମ୍ମାନ ଦେଲେ କ'ଣ ଆମର ଲାଭ ହୁଏ, ଯାହାଫଳରେ କି ସେ ଜଣେ ଉତ୍ତମ ନାଗରିକ ହେଇପାରିବ। ତାପରେ ଜାତୀୟ ସଂହତି ଓ ଭାବନା ଉପରେ ମଧ୍ୟ ଗୁରୁତ୍ୱ ପ୍ରଦାନ କରେ। ତାପରେ ଶିକ୍ଷାର୍ଥୀର ସୃଜନଶୀଳତାର ବିକାଶ। ମାତୃଭାଷା ଶିକ୍ଷା ଦ୍ୱାରା କ'ଣ ହେବ ନା ଶିକ୍ଷାର୍ଥୀ ନିଜର ମନର ଭାବକୁ, ଯେହେତୁ ସେ ମାତୃଭାଷା ମୂଳରୁ ଶିଖିଛି, ଘରୁ ହିଁ ଶିଖିଛି, ତେଣୁ ସେ ନିଜର ମନର ଭାବକୁ ପ୍ରକାଶ କରିବ, ଯାହାଫଳରେ କି ତା'ର ସୃଜନଶୀଳତା ଦକ୍ଷତା ମଧ୍ୟ ବୃଦ୍ଧି ହେବ। ଏହାପରେ ଆହୁରି ବହୁତ ମଧ୍ୟ ଉଦ୍ଦେଶ୍ୟ ଅଛି, ଯେଉଁଟାକି ଆହୁରି ଅଛି ଯେ ଶିକ୍ଷାର୍ଥୀମାନଙ୍କର କଳାବୋଧ ଏବଂ ସୌନ୍ଦର୍ଯ୍ୟ ଚେତନାର ବିକାଶ ହେବ। ସେ ଶିକ୍ଷାର୍ଥୀମାନେ ନିଜ ଐତିହ୍ୟ ସଂସ୍କୃତି ବିଷୟରେ ଜାଣିପାରିବେ, ବିଭିନ୍ନ କବି, ଲେଖକ, ନାଟ୍ୟକାର ସେମାନଙ୍କର ଚିନ୍ତାଧାରା, ସେମାନଙ୍କର ଲେଖନୀ ଶୈଳୀ ବିଷୟରେ ମଧ୍ୟ ଜାଣିପାରିବେ। ତ ଇଏ ହେଉଛି ମାତୃଭାଷା ଶିକ୍ଷାଦାନର ଉଦ୍ଦେଶ୍ୟ। ତାପରେ ଏବେ ଆମେ ଜାଣିବା ଯେ ଯେଉଁ ଏହା ପୂର୍ବରୁ ଯେଉଁଟା କହୁଥିଲି ଯେ ଭାଷା ଶିଖିବା ପାଇଁ ଦେଖିଲେ ଯେ 9ଟି ଦକ୍ଷତା ଅଛି, ତା ଭିତରୁ ସବୁଠାରୁ ପ୍ରମୁଖ କେଉଁ ଦକ୍ଷତା ହେଉଛି କ'ଣ ନା ଶ୍ରବଣ, ପଠନ, କଥନ, ଲିଖନ। ତେଣୁ ପ୍ରଥମେ ଆମେ ଦେଖିବା ଯେ ଶ୍ରବଣ ଦକ୍ଷତା। ଶ୍ରବଣ ଦକ୍ଷତା, ଯଦି ଗୋଟିଏ ପିଲା, ଯଦି ଗୋଟେ ଶିକ୍ଷାର୍ଥୀ ଯଦି ସେ ଜଣେ ଭଲ ଶ୍ରୋତା ହେଇପାରିବ, ତାହେଲେ ସେ ନିଶ୍ଚିତ ଭାବେ ଜଣେ ଭଲ ବକ୍ତା ହେଇପାରିବ। ଯଦି ସେ କୌଣସି କଥାକୁ ଠିକ୍ ଭାବରେ ଶୁଣିଥିବ, ତାହେଲେ ସେ ଠିକ୍ ଭାବରେ ମନେ ରଖିପାରିବ, ଯାହାଫଳରେ କି କ'ଣ କରିବ ନା ସେ ଜଣେ ଭବିଷ୍ୟତ ଜଣେ ଭଲ ବକ୍ତା ହେଇପାରେ, ଯାହାଫଳରେ କି ତା'ର ଶ୍ରବଣ ଦକ୍ଷତା ବିକାଶ ହେବା ସହିତ ତାର ମଧ୍ୟ କଥନ ଦକ୍ଷତା ବିକାଶ ହେବ। ତାପରେ ଅଛି, ତାପରେ ଦେଖିବା କ'ଣ ନା ତାର ପଠନ ଦକ୍ଷତା। ଯଦି ତାର କଥନ ଦକ୍ଷତା ଯଦି ତାର ବିକାଶ ହେଲା, ଯଦି ସେ ଭଲ କହିପାରୁଥିବ, ତାହେଲେ ନିଶ୍ଚିତ ଭାବରେ ସେ ମଧ୍ୟ କ'ଣ କରିବ ନା ଠିକ୍ ଭାବରେ ସେ ତାର ପଠନ ଦକ୍ଷତା ବୃଦ୍ଧି ହେବ। କାହିଁକି ନା ଯେହେତୁ ସେ ଜଣେ ଭଲ ବକ୍ତା ହେଇଛି, ତେଣୁ ସେ ନିଶ୍ଚିତ ଭାବେ ତାର ମନର ଭାବକୁ ଅନ୍ୟ ପାଖରେ ପ୍ରକାଶ କରିବା ପାଇଁ ଚାହିଁବ, ଯାହାଫଳରେ କି ସେ ଅଧିକ ଜାଣିବା ପାଇଁ ଚାହିଁବ। ଅଧିକ ଜାଣିବା ପାଇଁ ଚାହିଁଲେ ସେ ନିଶ୍ଚିତ ଭାବେ କ'ଣ କରିବ ନା ଅଧିକ ପଢ଼ିବ, ଯାହାଫଳରେ କି ତାର ପଠନ ଦକ୍ଷତା ବୃଦ୍ଧି ହେବ। ଆଉ ଯେତେବେଳେ କୌଣସି ଶିଶୁର ଶ୍ରବଣ, କଥନ, ପଠନ ଦକ୍ଷତା ବୃଦ୍ଧି ହେଇଯାଏ, ଭଲ ଭାବେ ବୃଦ୍ଧି ହେଇଯାଏ, ତାହେଲେ ସେ ସେତେବେଳେ କ'ଣ ହୁଏ ନା ତାର ସୃଜନଶୀଳତାର ବିକାଶ ହୁଏ, ଯାହାଫଳରେ କି ତାର ଲିଖନ ଦକ୍ଷତା ମଧ୍ୟ କ'ଣ ହୁଏ ନା ପରିପ୍ରକାଶ କରେ, ତାର ଲିଖନ ଦକ୍ଷତା ମଧ୍ୟ ବୃଦ୍ଧି ହୁଏ। ତ ଇଏ ଥିଲା ଚାରୋଟି ପ୍ରମୁଖ କୌଶଳ, ଯେଉଁଟାକି ଶ୍ରବଣ, କଥନ, ପଠନ, ଲିଖନ ଦକ୍ଷତା। ତାପରେ ଆଉ ଯେଉଁଗୁଡ଼ା ସବୁ ଅଛି, ଧାରଣାର ବୋଧଗମ୍ୟତା, ସ୍ୱଶିକ୍ଷଣ, ଯାହାଫଳରେ କି ସେ ଯଦି ତାର ପଠନ ଦକ୍ଷତା ଯଦି ଠିକ୍ ହେଇଗଲା, ଲିଖନ ଦକ୍ଷତା ଯଦି ଠିକ୍ ହେଇଗଲା, ତାହେଲେ ଶିକ୍ଷାର୍ଥୀ ନିଶ୍ଚିତ ଭାବେ ସ୍ୱଶିକ୍ଷଣ କରିପାରିବ। ତେଣୁ ତାକୁ ଆଉ ଯେଉଁଟା ସେଲ୍ଫ ଲର୍ଣ୍ଣିଂ ଅଛି, ତାକୁ ଆଉ କେହି ତାକୁ କହିବେ ନାହିଁ ଯେ ନିଜେ ପଢ଼ିବା ପାଇଁ। ସେ ତାର ଯଦି ଆଗ୍ରହ ଆସିବ, ତାହେଲେ ସେ ନିଶ୍ଚିତ ଭାବେ ନିଜେ ପଢ଼ିପାରିବ।
ଆଉ ତାର ଯଦି ପଠନ ଲିଖନ ଦକ୍ଷତା ତାର ଯଦି ବୃଦ୍ଧି ହେଲା, ତାହେଲେ ସେ ବ୍ୟାକରଣ ମଧ୍ୟ ତାର ବୃଦ୍ଧି ହେବ ଏବଂ ତାର ମଧ୍ୟ ବହୁତ ଶବ୍ଦ ଭଣ୍ଡାର ମଧ୍ୟ ବୃଦ୍ଧି ହେଇଯିବ। ଯାହାଫଳରେ କି କ'ଣ ହେଇଥାଏ, ମୂଳରୁ ତାର ଶ୍ରବଣ କଥନ ଦକ୍ଷତା ଠିକ୍ ଅଛି, ତେଣୁ ତାର ଶବ୍ଦ ଭଣ୍ଡାର ମଧ୍ୟ ବୃଦ୍ଧି ହେଇଯିବ ଏବଂ ସେ ଭାଷାର କ'ଣ କରିବ, ଉତ୍ତମ ବ୍ୟବହାର ମଧ୍ୟ କରିପାରିବ। ତାପରେ ଏବେ ଜାଣିବା ଯେ ଏଇ ଯେଉଁ ଚାରୋଟି ପ୍ରମୁଖ କୌଶଳ ଅଛି, ସେମାନଙ୍କ ମଧ୍ୟରେ କ'ଣ ସମ୍ବନ୍ଧ ଅଛି। ଏବେ ଜାଣିବା ଯେ ଚାରୋଟି ପ୍ରମୁଖ କୌଶଳ ଅଛି, ତା ମଧ୍ୟରେ କ'ଣ ସମ୍ପର୍କ ଅଛି, ଯେଉଁଟାକି ଶ୍ରବଣ, କଥନ, ପଠନ, ଲିଖନ। ତା ଭିତରେ କ'ଣ ଏଇ ଚାରିଟା ଯାକ ଦକ୍ଷତା ପରସ୍ପର ପ୍ରତି ସମ୍ବନ୍ଧିତ କେମିତି, ସେଇଟା ଜାଣିବା। ତ ୟା ପୂର୍ବରୁ ମଧ୍ୟ ମୁଁ ବର୍ତ୍ତମାନ ଆଲୋଚନା କରୁଥିଲି, ଯେମିତି ଜଣଙ୍କର ଯେତେବେଳେ ଜଣେ ଶିକ୍ଷାର୍ଥୀର ଶ୍ରବଣ ଦକ୍ଷତା, ସେ ଯଦି ଠିକ୍ ଭାବରେ ଶୁଣିପାରୁଥିବ, ଠିକ୍ ଭାବରେ ସେ ଶ୍ରୋତା ହେଇଥିବ, ତାହେଲେ ସେ ଠିକ୍ ଭାବରେ ନିଶ୍ଚିତ ଭାବେ ତାର ଭାବକୁ ପ୍ରକାଶ କରିବା ପାଇଁ ସେ ଜଣେ ଭଲ ବକ୍ତା ହେଇପାରିବ। ତାହେଲେ ଏଇଠି ଶ୍ରବଣ ଆଉ କଥନ ଦକ୍ଷତା ଏ ଦୁଇଟା ଯାକ କ'ଣ ହେଲେ ନା ପରସ୍ପର ରିଲେଟେଡ଼୍ ହେଲେ। ପୁଣି ୟା ପରେ ଜାଣିବା ଯେ ପଠନ ଆଉ ଲିଖନ କେମିତି ରିଲେଟେଡ଼୍। ଯଦି ଜଣେ ଶିକ୍ଷାର୍ଥୀ ଯଦି ଭଲ ଭାବରେ ସେ ଶୁଣିପାରିଲା, ଭଲ ଭାବରେ କହିପାରିଲା, ତ ନିଶ୍ଚିତ ଭାବେ ସେ ଯେହେତୁ ନିଜର ଭାବକୁ ପ୍ରକାଶ କରିପାରୁଛି, କଥନ ଦକ୍ଷତା ବିକାଶ ହେଇଛି, ତାହେଲେ ସେ ନିଶ୍ଚିତ ଭାବେ ଅଧିକ ଜାଣିବା ପାଇଁ ଚେଷ୍ଟା କରିବ, ଯାହାଫଳରେ କି ସେ ଭଲ ଭାବରେ ଅନ୍ୟମାନଙ୍କ ପାଖରେ ଏକ୍ସପ୍ରେସ୍ କରିପାରିବ, ଯାହାଫଳରେ କି ତାର କଥନ ଦକ୍ଷତା ବିକାଶ ହେବ। ତେଣୁ ସେ ଅଧିକ ଜାଣିବା ପାଇଁ ନିଶ୍ଚିତ ଭାବେ ସେ ପଠନ ଦକ୍ଷତା କରିବ, ପଠନ କରିବ, ତେଣୁ ତାର ପଠନ ଦକ୍ଷତା ମଧ୍ୟ ବୃଦ୍ଧି ହେଲା। ତେଣୁ ଯେତେବେଳେ ତାର ତିନୋଟି ଦକ୍ଷତା ଶ୍ରବଣ, କଥନ, ପଠନ ତିନିଟା ଯାକ ବୃଦ୍ଧି ହେଇଯାଇଥିବ, ତାହେଲେ ନିଶ୍ଚିତ ଭାବେ ତାର ଲିଖନ ଦକ୍ଷତା ମଧ୍ୟ ବୃଦ୍ଧି ହେବ, କାରଣ ସେ ତାର ସେତେବେଳେ ସୃଜନଶୀଳତା ବୃଦ୍ଧି ହେବ, ଯାହାଫଳରେ କି ସେ ତା ଲିଖନ ଦକ୍ଷତା ଦ୍ୱାରା ସେଇଟା ସେ ପରିପ୍ରକାଶ କରିବ। ଏହାପରେ ଆମେ ଜାଣିବା ଯେ ସମନ୍ୱିତ ପାଠ୍ୟପୁସ୍ତକ କ'ଣ। ତ ଆମେ ଜାଣିଛନ୍ତି ଯେ ପ୍ରଥମେ ଆମେ ଜାଣିବା ଯେ ସମନ୍ୱିତ କ'ଣ। ସମନ୍ୱିତ ମାନେ ହେଉଛି କ'ଣ ନା, ଯେହେତୁ ଆମେ କାହିଁକି ସମନ୍ୱିତ ପାଠ୍ୟପୁସ୍ତକର କ'ଣ ପାଇଁ ଆବଶ୍ୟକତା ଅଛି, ଯେହେତୁ ପିଲା କ'ଣ କରେ ନା, ଯେତେବେଳେ ଶିଶୁ ଯେତେବେଳେ ପ୍ରଥମ ଥର ପାଇଁ ବିଦ୍ୟାଳୟକୁ ଆସେ, ସେତେବେଳେ ସେ ଘରେ ବହୁତ ଗୁଡ଼ାଏ ଜିନିଷ ସେ ଜାଣିଥାଏ, ସବୁ ଗୁଡ଼ାକ ସେ ମିଶେଇକି ଜାଣିଥାଏ। ଏମିତି ନାହିଁ ଯେ ଜାଣିଥିବ ଏଇଟା ଗଣିତ, ଏଇଟା ଭାଷା, ସେମିତି ନାହିଁ, ସେ ସବୁ ଗୁଡ଼ାକ ମିଶେଇକି ଜାଣିଥାଏ। ଯେହେତୁ ସେ ଘରୁ ଏଇସବୁ କଥାକୁ ସବୁ ଗୁଡ଼ାକୁ ସେ ମିଶେଇକି ଜାଣିଥାଏ, ତାକୁ ଯଦି ଆମେ ବିଦ୍ୟାଳୟ ତାକୁ ଯଦି ସଙ୍ଗେ ସଙ୍ଗେ ପିଲାଟି ଆସିବ, ତାକୁ ଯଦି ଆମେ ଅଲଗା କରିଦେବା ଯେ ଏଇଟା ଭାଷା, ଏଇଟା ଗଣିତ, ତେଣୁ ତାକୁ କ'ଣ ହେବ ନା ଅସୁବିଧା ହେବ। ତେଣୁ ପ୍ରଥମେ କ'ଣ ହେବ ନା, ଯେତେବେଳେ ପିଲା ଶିଶୁ ଯେତେବେଳେ କୌଣସି ଗୋଟେ ପିଲା ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ ନିଏ, ସେତେବେଳେ ତାକୁ ସମନ୍ୱିତ ପାଠ୍ୟପୁସ୍ତକ ଦିଆଯାଏ, ଯେଉଁଟାକି ତାଙ୍କର ଗୋଟିଏ ବହି ଅଛି, ଯେଉଁଟାକି ହସ ଖେଳ। ଏବଂ ଦ୍ୱିତୀୟ ଶ୍ରେଣୀରେ ଯେଉଁଟା ଅଛି ଯେ ଭାଷା ପରିବେଶ ପାଇଁ ହସ ଖୁସି ଅଛି, ଆଉ ପ୍ରଥମ ଶ୍ରେଣୀରେ ଯେଉଁଟା ଭାଷା ଗଣିତ ପରିବେଶ ପାଇଁ ହସ ଖେଳ ଅଛି। କାହିଁକି ନା ଯେହେତୁ ସେ ମୂଳରୁ ତାର ପରିବେଶରୁ ସମନ୍ୱିତ ପାଠ ସବୁ ଜାଣିଥାଏ, ସବୁ ମିଶିକି ହିଁ ଜାଣିଥାଏ, ତେଣୁ ତାକୁ ସମନ୍ୱିତ ପାଠ୍ୟପୁସ୍ତକର ଆବଶ୍ୟକତା ପଡ଼େ। ତାହେଲେ ଏବେ ଜାଣିବା ଯେ ସମନ୍ୱିତ ପାଠ୍ୟପୁସ୍ତକ କ'ଣ ନା, ଯେଉଁଠାରେ କ'ଣ ହୁଏ ନା ଏକରୁ ଏକାଧିକ ବିଷୟକୁ ମିଶାଇ ଗୋଟିଏ ପାଠ୍ୟପୁସ୍ତକ ତିଆରି କରାଯାଏ, ସେହି ପ୍ରକାର ପାଠ୍ୟପୁସ୍ତକକୁ ସମନ୍ୱିତ ପାଠ୍ୟପୁସ୍ତକ କହନ୍ତି। ଯେଉଁଟାକି ମୁଁ ପୂର୍ବରୁ କହିଲି ଯେ ପ୍ରଥମ ଶ୍ରେଣୀରେ ହସ ଖେଳ ବହି ଯେଉଁଟା ଭାଷା ଗଣିତ ପରିବେଶ ପାଇଁ ଅଛି, ଏବଂ ଦ୍ୱିତୀୟ ଶ୍ରେଣୀରେ ଯେଉଁଟା ହସ ଖୁସି ଅଛି ଭାଷା ପରିବେଶ ପାଇଁ, ନିଶ୍ଚିତ ଭାବେ ସେଥିରେ କ'ଣ ହେଇଛି ନା ଏକରୁ ଏକାଧିକ ବିଷୟ ମିଶା ଯାଇଛି, ତେଣୁ ସେଇଟା ହେଉଛି କ'ଣ ନା ସମନ୍ୱିତ ପାଠ୍ୟପୁସ୍ତକ। ଏବେ ଜାଣିବା ଯେ ସମନ୍ୱିତ ପାଠ୍ୟପୁସ୍ତକ ବ୍ୟବହାର କରିବାର ଉପାୟ କ'ଣ, ତାର ପନ୍ଥା କ'ଣ ଅଛି, କେମିତି ଆମେ ତାକୁ ବ୍ୟବହାର କରିବା। ନା ପ୍ରଥମେ ଆମେ ଦେଖିବା ଯେ ଶ୍ରେଣୀରେ ଗୋଟିଏ ପାଠରେ ଥିବା ଅନେକ ଦକ୍ଷତାକୁ ଆମେ କିପରି ପିଲାମାନଙ୍କ ପାଖରେ ପହଞ୍ଚାଇ ପାରିବା। ଦେଖିବା, ମନେକର ଆମେ କୌଣସି ଗୋଟିଏ ଟପିକକୁ ନେଇଛନ୍ତି, ସେଥିରେ ଯାହା ବି ଦକ୍ଷତା ଅଛି କେମିତି ପିଲାମାନଙ୍କ ପାଖରେ ପହଞ୍ଚିବା ଏମିତି। ତାପରେ କ'ଣ କରିବା ନା ଏଥିପାଇଁ ପାଠ ଯୋଜନା ଆମେ କିପରି ତିଆରି କରିବା। ହାୟର କ୍ଲାସେସ୍ରେ ଆମେ ମନେକର ଆମେ ମ୍ୟାଥ୍ ପଢ଼ୁଛନ୍ତି, ମ୍ୟାଥ୍ ପାଇଁ ପାଠ ଯୋଜନା ନିଶ୍ଚୟ ଭଲ ଭାବେ ତିଆରି କରିହେବ। କିନ୍ତୁ ଏଇ ଯେଉଁ ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲା ଅଛନ୍ତି, ତାଙ୍କ ପାଇଁ ଗୋଟିଏ ବିଷୟରେ ଗଣିତ ଅଛି, ଗୋଟିଏ ବିଷୟରେ ଭାଷା ଅଛି, ଗୋଟିଏ ବିଷୟରେ ପରିବେଶ ଅଛି। ତେଣୁ ଆମେ ସେ ତିନୋଟି ପାଠକୁ ନେଇକି ହିଁ ପାଠ୍ୟ ଯୋଜନା ତିଆରି କରିବା। ଏବେ ଦେଖିବା ଯେ ସମନ୍ୱିତ ପାଠ୍ୟପୁସ୍ତକ ବ୍ୟବହାର, ସେ ପୁସ୍ତକକୁ ବ୍ୟବହାର କଲାବେଳେ ଆମେ କେଉଁ କେଉଁ କଥା ମନେ ରଖିବା ଉଚିତ। ତା ପ୍ରତି ବିଷୟ ଏବଂ ପ୍ରସଙ୍ଗର ଉଦ୍ଦେଶ୍ୟ ପ୍ରଥମେ ଆମେ ସ୍ଥିର କରିବା ଉଚିତ। କାରଣ ଯେହେତୁ ଗୋଟିଏ ବିଷୟରେ ଭାଷା, ପରିବେଶ ଆଉ ଗଣିତ ଅଛି, ତେଣୁ ପ୍ରଥମେ ଆମେ ତା'ର ଉଦ୍ଦେଶ୍ୟ ସ୍ଥିର କରିବା ଉଚିତ। ତାପରେ ସେଇ ଉଦ୍ଦେଶ୍ୟ ହାସଲ କରିବା ପାଇଁ ଆମେ ତାକୁ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବା ଉଚିତ ଏବଂ ଯଦି ୟା ପାଇଁ ଶିକ୍ଷଣ ଯାହା ବି TLM ଆବଶ୍ୟକ ହୁଏ, ତାକୁ ଆମେ ଯୋଗାଡ଼ କରିବା ଉଚିତ। ତାପରେ କ'ଣ କରିବା ନା ଶିଖିବାର ସ୍ୱାଭାବିକତା ଏବଂ ଧାରା ଉପରେ ଗୁରୁତ୍ୱ ଦେବା ଉଚିତ। ପିଲାମାନେ କେମିତି ଶିଖିବେ, ଆମେ ଯେଉଁଟା ଆମେ ଶିଖିବା ପାଇଁ ଚାହୁଁଛନ୍ତି, ପିଲାମାନେ ସେଇଟା କେଉଁ ଭଳି ଶିଖିବେ, ସେଇଟା ଉପରେ ଆମେ ଗୁରୁତ୍ୱ ଦେବା ଉଚିତ। ତାପରେ କ'ଣ ନା ମୂଲ୍ୟାୟନ ସମୟରେ ସବୁ ପିଲାମାନଙ୍କ ଶିକ୍ଷଣକୁ ନିଶ୍ଚିତ କରିବା। ଯେତେବେଳେ ଆମେ ଏଇ ଯେଉଁ ସମନ୍ୱିତ ପାଠ୍ୟପୁସ୍ତକ ଶିକ୍ଷାଦାନ କରିସାରିଲା ପରେ ମୂଲ୍ୟାୟନ କରିବା, ସେତେବେଳେ ଯେମିତି ସବୁ ପିଲା ମୂଲ୍ୟାୟନ ସମୟରେ ଭାଗ ନେଉଥିବେ, ତାକୁ ମଧ୍ୟ ଦୃଷ୍ଟି ଦେବା ଉଚିତ। ତାହେଲେ ଏଇ ପାଞ୍ଚଟି ଜିନିଷକୁ ଆମେ ଯେତେବେଳେ ଶିକ୍ଷାଦାନ କରିବା, ତା ପୂର୍ବରୁ ଗୁରୁତ୍ୱ ଦେବା ଉଚିତ। ତ ଇଏ ଥିଲା ପ୍ରାଥମିକ ମାଧ୍ୟମିକ ସ୍ତରର ଭାଷା ଶିକ୍ଷାକୁ ନେଇକି ଯାହା ବି ସବୁ ପଏଣ୍ଟ ଥିଲା, ସେଇଟା ଆମେ ଆଲୋଚନା କଲେ।
ତ ୟା ପରେ ଆମେ କ'ଣ କରିବା ନା, ଏଇ ଯାହା ବି ବର୍ତ୍ତମାନ ଆମେ ଡିସ୍କସନ୍ କଲେ, ୟାକୁ ନେଇ କେତେଟା କୋଶ୍ଚିନ୍ ଅଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ତା ବିଷୟରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ, କୋଶ୍ଚିନ୍ ବର୍ତ୍ତମାନ ଆଲୋଚନା କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଅଛି ଯେ ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା କେବେ ପାଇଥିଲା? ତାହେଲେ ଓଡ଼ିଆ ଭାଷାକୁ କେବେ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦିଆଯାଇଥିଲା? 2014, 2013, 2015, 1952। ତାହେଲେ ଅପସନ୍ ଯେଉଁଟା ଫାର୍ଷ୍ଟ ଅପସନ୍ ଦେଖନ୍ତୁ, 2014। 2014 ମସିହାରେ ହିଁ ଓଡ଼ିଆ ଭାଷାକୁ ଏକ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମାତୃଭାଷା ଆମକୁ ବିଶ୍ୱସ୍ରଷ୍ଟାଙ୍କର ନିକଟବର୍ତ୍ତୀ କରାଏ, ଏକଥା କିଏ କହିଥିଲେ? ତାହେଲେ ମାତୃଭାଷା ଦ୍ୱାରା ଆମେ ବିଶ୍ୱସ୍ରଷ୍ଟା ମାନେ ଭଗବାନଙ୍କର ନିକଟବର୍ତ୍ତୀ ହୋଇଥାନ୍ତି, ଏକଥା କିଏ କହିଥିଲେ ନା ଜନ୍ ବିମ୍ସ, ରେଭେନ୍ସା, ରାଇବର୍ନ, ମାକେଲ। ତାହେଲେ ଯେଉଁ ଅପସନ୍ ସି ଅଛି ରାଇବର୍ନ, ରାଇବର୍ନ ହିଁ କହିଥିଲେ ଯେ ମାତୃଭାଷା ଆମକୁ ଭଗବାନଙ୍କର ନିକଟବର୍ତ୍ତୀ କରାଏ। ତାପର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ୍ରିଭାଷୀ ସୂତ୍ର କ'ଣ? ତାହେଲେ ତ୍ରିଭାଷୀ ସୂତ୍ର ଆମେ କହିଲେ ଆମେ କ'ଣ ବୁଝନ୍ତି? ତିନୋଟି ଭାଷାର ସମାହାର, ପ୍ରତ୍ୟେକ ପିଲା କୌଣସି ତିନୋଟି ଭାଷା ଶିଖିବା ନୀତି, ତିନୋଟି ଭାଷା ପୃଥକ ପଢ଼ାଇବା, ତିନୋଟି ଭାଷା ଶିକ୍ଷା କରିବା ଉଚିତ ନୁହେଁ। ତାହେଲେ ତ୍ରିଭାଷୀ କହିଲେ ଆମେ କ'ଣ ବୁଝନ୍ତି? ତାହେଲେ ତିନୋଟି ଭାଷାର ସମାହାର, ପ୍ରତ୍ୟେକ ପିଲା କୌଣସି ତିନୋଟି ଭାଷା ଶିକ୍ଷା ନୀତି। ତାହେଲେ ବି ଅପସନ୍ ଦେଖନ୍ତୁ ଯେ ଯେକୌଣସି ତିନୋଟି ଭାଷାକୁ ଯଦି କୌଣସି ପିଲା ଶିଖିଲା, ତାହେଲେ ତାକୁ ଆମେ କହିବା ତ୍ରିଭାଷୀ ସୂତ୍ର। ତ୍ରିଭାଷୀ ମାନେ ତିନୋଟି ଭାଷା, ତେଣୁ ଅପସନ୍ ବି ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍, କେଉଁ ଚାରୋଟି ଦକ୍ଷତା କ୍ରମାନ୍ୱୟରେ ଭାଷା ଶିକ୍ଷା ପାଇଁ ଗ୍ରହଣୀୟ? ତ ୟା ପୂର୍ବରୁ ଯେଉଁଟା ଆମେ ଏବେ ଆଲୋଚନା କରୁଥିଲେ ଯେ ଭାଷା ଶିକ୍ଷା ପାଇଁ ଯେଉଁ ନଅଟା ଦକ୍ଷତା ଅଛି, ତା ଭିତରୁ ଯେଉଁ ଚାରୋଟି ଦକ୍ଷତା ମୁଖ୍ୟ ଦକ୍ଷତା ଅଛି ଯେ ଶ୍ରବଣ, କଥନ, ପଠନ, ଲିଖନ। ତାହେଲେ ଦେଖିବା ଏଇଟା କେଉଁ ଅପସନ୍ଟି ଠିକ୍ ସଜା ହେଇକି ଅଛି। ଦେଖିବା, ଲିଖନ, ପଠନ, ଶ୍ରବଣ, କଥନ ହେବ ନାହିଁ। କଥନ, ଲିଖନ, ପଠନ, ଶ୍ରବଣ ହେବ ନାହିଁ। ଶ୍ରବଣ, କଥନ, ପଠନ, ଲିଖନ ଏଇଟା ହିଁ ଠିକ୍, କାରଣ ପ୍ରଥମେ ହେଉଛି ଶ୍ରବଣ ଦକ୍ଷତା, ତାପରେ କଥନ ଦକ୍ଷତା, ତାପରେ ପଠନ ଦକ୍ଷତା, ତାପରେ ଲିଖନ ଦକ୍ଷତା। ତାହେଲେ ସି ଅପସନ୍ ହେଉଛି ଠିକ୍ ଉତ୍ତର, ଯେଉଁଟାକି ଅଛି ଶ୍ରବଣ, କଥନ, ପଠନ, ଲିଖନ। ତାପର କ୍ୱେଶ୍ଚିନ୍, କେଉଁଟି ଭାଷା ଶିକ୍ଷାର ଲକ୍ଷ୍ୟ ନୁହେଁ? ଦେଖିବା ଅପସନ୍ କ'ଣ ଅଛି ଯେ କଳାବୋଧ ଓ ସୌନ୍ଦର୍ଯ୍ୟ ଚେତନାର ବିକାଶ, ଅନ୍ୟ ଭାଷାକୁ ଏବଂ ଅନ୍ୟ ସାହିତ୍ୟକୁ ଈର୍ଷା କରିବା, ଦେଶର ଐତିହ୍ୟ ଏବଂ ସଂସ୍କୃତି ସହ ପରିଚିତ ହେବା, ଦେଶ ପାଇଁ ଉପଯୁକ୍ତ ନାଗରିକ ଗଠନ କରିବା। ତାହେଲେ ଭାଷା ଶିକ୍ଷାର କେଉଁଟି ଲକ୍ଷ୍ୟ ନୁହେଁ? ତାହେଲେ ନିଶ୍ଚିତ ପ୍ରଥମେ ଦେଖିବା ଯେ କଳାବୋଧ ଏବଂ ସୌନ୍ଦର୍ଯ୍ୟ ଚେତନା ବିକାଶ ନିଶ୍ଚିତ ଭାବେ ହୁଏ। ଅନ୍ୟ ଭାଷାକୁ ଏବଂ ଅନ୍ୟ ସାହିତ୍ୟକୁ ଈର୍ଷା କରିବା, ଏଇଟା ହେବ ନାହିଁ, କାହିଁକିନା ଭାଷା ଶିକ୍ଷା ଦ୍ୱାରା ଆମେ କ'ଣ ସେଠି ମଧ୍ୟ ତାର ଲକ୍ଷ୍ୟ କ'ଣ ଥାଏ ନା ନିଜ ଭାଷାକୁ ସମ୍ମାନ ଦେବା ସହିତ ଅନ୍ୟ ଭାଷାକୁ ମଧ୍ୟ ସମ୍ମାନ ଦେବା। ତେଣୁ ଏଇ ବି ଅପସନ୍ଟା ହେବ ତାର ଠିକ୍ ଉତ୍ତର, ଯେଉଁଟାକି ଭାଷା ଶିକ୍ଷାର ଲକ୍ଷଣ ନୁହେଁ। ତାପର କ୍ୱେଶ୍ଚିନ୍କୁ ଯିବା। ଶିକ୍ଷା କ୍ଷେତ୍ରରେ ଆଶାନୁରୂପ ଫଳ ନ ମିଳିବାର କାରଣ କ'ଣ ହୋଇଥାଏ? ସ୍କୁଲକୁ ଭଲ ପିଲା ଆସୁନାହାନ୍ତି, ସ୍କୁଲ ପାଇଁ ଭଲ ଶିକ୍ଷକ ମିଳୁନାହାନ୍ତି, ସ୍କୁଲରେ ଉପଯୁକ୍ତ ଭିତ୍ତିଭୂମି ନାହିଁ, ରାଜ୍ୟରେ ଗୋଟିଏ ପ୍ରକାର ବିଦ୍ୟାଳୟ ସ୍ଥାପନ ବ୍ୟବସ୍ଥା ନଥିବା। ତାହେଲେ କ'ଣ ଏଇ ଯେଉଁ ଚାରିଟା ଅପସନ୍ ଅଛି, ୟା ଭିତରୁ କେଉଁ ଅପସନ୍ଟି ଭାଷା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଆଶାନୁରୂପ ଫଳ ମିଳୁନାହିଁ, ତାର କାରଣ କ'ଣ? ଶେଷ ଅପସନ୍ ଯେଉଁଟା ଦେଖନ୍ତୁ, ରାଜ୍ୟରେ ଗୋଟିଏ ପ୍ରକାର ବିଦ୍ୟାଳୟ ବ୍ୟବସ୍ଥା ସ୍ଥାପନ ବ୍ୟବସ୍ଥା ନଥିବାରୁ। କାରଣ ରାଜ୍ୟ ସାରା ଗୋଟିଏ ପ୍ରକାର ବିଦ୍ୟାଳୟ ସ୍ଥାପନ ହେଇନାହିଁ। କେଉଁଠି ତ ସ୍କୁଲ ଟିଚର ନାହାନ୍ତି, କେଉଁଠି ସ୍କୁଲର ବିଲ୍ଡିଂ ନାହିଁ। ତେଣୁ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଯାହାଫଳରେ କି ଶିକ୍ଷା କ୍ଷେତ୍ରରେ ଆଶାନୁରୂପ ଫଳ ମିଳିପାରୁନାହିଁ। ତା ପର କ୍ୱେଶ୍ଚିନ୍ ଆମେ ଦେଖିବା ଯେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ କି ପ୍ରକାର ପାଠ୍ୟପୁସ୍ତକ ପ୍ରଚଳିତ ହେଉଛି? ତ ୟା ପୂର୍ବରୁ ଯେଉଁଟା ଆମେ ଆଲୋଚନା କରୁଥିଲେ ଯେ ସମନ୍ୱିତ ପାଠ୍ୟପୁସ୍ତକ, ଯେଉଁଟାକି ହସ ଖୁସି ଏବଂ ହସ ଖେଳ। ତ ଦେଖିବା ଅପସନ୍ କେଉଁଠି ଅଛି ନା ଶିକ୍ଷଣ ଭିତ୍ତିକ ସମନ୍ୱିତ ପାଠ୍ୟପୁସ୍ତକ, ବର୍ଣ୍ଣବୋଧ, ବିଭିନ୍ନ ବିଷୟ ପାଇଁ ବିଭିନ୍ନ ପୁସ୍ତକ ଏବଂ ଉତ୍ତମ ମୁଦ୍ରଣ। ତାହେଲେ ଯେଉଁଟା ସମନ୍ୱିତ ପାଠ୍ୟପୁସ୍ତକ ଅଛି, ତ ଯେଉଁଟାକି ଆମେ ପୂର୍ବରୁ ଆଲୋଚନା କରୁଥିଲେ, ସେଇଟା ହେବ ତାର ଠିକ୍ ଉତ୍ତର। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାଷା ସ୍ପଷ୍ଟ ଭାବେ ଉଚ୍ଚାରଣ କରିବା ପାଇଁ କାହାର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ? ଆମେ ଯେକୌଣସି ଭାଷା ସ୍ପଷ୍ଟ ଭାବେ ଉଚ୍ଚାରଣ କରିବା ପାଇଁ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ? ଶ୍ରବଣ ଯନ୍ତ୍ର, ବାକ୍ଯନ୍ତ୍ର, ଦର୍ଶନେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ। ତାହେଲେ ପ୍ରଥମେ ଆମେ କ'ଣ କରିବା? ଉଚ୍ଚାରଣ କରିବା ଯେହେତୁ ଦେଇଛି, ତେଣୁ ନିଶ୍ଚିତ ଭାବେ ଏଠି ବାକ୍ଯନ୍ତ୍ର ହେବ, କାରଣ ବାକ୍ଯନ୍ତ୍ର ଦ୍ୱାରା ହିଁ ଆମେ ଯେହେତୁ ପାଟି ଦ୍ୱାରା ହିଁ ଉଚ୍ଚାରଣ କରିଥାନ୍ତି, ତେଣୁ ବାକ୍ଯନ୍ତ୍ର ଆମର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା ଯେ କେଉଁଟି ଭାଷା ଶିକ୍ଷାର ନିୟମ ଅଟେ? ଦେଖିବା, ଭାଷାକୁ ଭାଙ୍ଗି ଭାଙ୍ଗି ଶିଖାଇବା ଉଚିତ, ଭାଷା ସ୍ୱାଭାବିକ ଭାବେ ନ ଶିଖେଇ ଭାଙ୍ଗି ଭାଙ୍ଗି ଶିଖାଇବା ଉଚିତ, ଅକ୍ଷର ଗୁଡ଼ିକୁ ପ୍ରଥମରୁ ଲେଖି ଶିଖାଇବା, ଭାଷା ସାମଗ୍ରିକ ଭାବେ ଶିଖାଯାଇଥାଏ। ତାହେଲେ ଦେଖନ୍ତୁ, ଯେଉଁଟା ଅପସନ୍ ଅଛି, ଲାଷ୍ଟ ଅପସନ୍ ଅଛି ଯେ ଭାଷା ସାମଗ୍ରିକ ଭାବେ ଶିଖାଯାଇଥାଏ, କାରଣ ଭାଷାକୁ ଆମେ ସାମଗ୍ରିକ ଭାବରେ ଶିଖାଇଲେ ହିଁ ତାର ଉତ୍ତମ ଶିକ୍ଷାଦାନ ହେଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁଟି ଶ୍ରବଣ ଦକ୍ଷତାର ଏକ କାର୍ଯ୍ୟ ଅଟେ?
ହସ୍ତାକ୍ଷର ଲେଖିବା, ବଡ଼ ପାଟିରେ ପାଠ ପଢ଼ିବା, ବହି ଦେଖି ଦେଖି ଲେଖିବା, ଗପ ଶୁଣି ଗପ ସମ୍ପର୍କିତ ଉତ୍ତର ଦେବା। ତାହେଲେ କେଉଁ କାର୍ଯ୍ୟ କଲେ ଯେ ଶ୍ରବଣ ଦକ୍ଷତା ଆମର ବିକାଶ ହେବ? ଦେଖନ୍ତୁ, ଯେଉଁଟା ଗପ ଶୁଣି ଶୁଣି ଗପ ସମ୍ପର୍କିତ ପ୍ରଶ୍ନର ଉତ୍ତର କହିବା ନା, ଗପ ଶୁଣିବା ଦ୍ୱାରା ଆମ ଶ୍ରବଣ ଦକ୍ଷତା ବିକାଶ ହେଲା ଏବଂ ତାର ଉତ୍ତର ଦେଲେ କଥନ ଦକ୍ଷତାର ବିକାଶ ହେବ। ତେଣୁ ଏଇଟା ଡି ଅପସନ୍ ହେବ ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କାହା ଉପରେ ଗୁରୁତ୍ୱ ଦେଲେ ଭାଷା ଶିକ୍ଷଣ ସ୍ୱାଭାବିକ ହୋଇଥାଏ? ଦୁର୍ବଳତା ଉପରେ, ଶବ୍ଦ କାଠିନ୍ୟ ଦୂରୀକରଣ ଉପରେ, ସବଳତା ଉପରେ, ଖାଲି ବ୍ୟାକରଣ ଶିକ୍ଷା ଦ୍ୱାରା। ତାହେଲେ ଯଦି ଆମେ ଭାଷା, ଯେହେତୁ ଏଠି ଭାଷା ଶିକ୍ଷଣ ଦେଇଛି, ତାହେଲେ ଯଦି ଆମେ ସେ ଭାଷା ସମ୍ପର୍କିତ ଶବ୍ଦ କାଠିନ୍ୟ ଦୂରୀକରଣ ଉପରେ ଗୁରୁତ୍ୱ ଦେବା, ତାହେଲେ ନିଶ୍ଚୟ ଭାବେ ଭାଷା ଶିକ୍ଷଣ ସ୍ୱାଭାବିକ ହେବ। ତା ପର କ୍ୱେଶ୍ଚିନ୍ ଦେଖିବା, ପଠନ ପିଲାଙ୍କ ପାଇଁ କାହିଁକି ଆବଶ୍ୟକ ହୋଇଥାଏ? ଜ୍ଞାନ ବୃଦ୍ଧି ପାଇଁ, ସୃଜନାତ୍ମକ ଲିଖନ ପାଇଁ, ମନ ଖୋଲା କଥା କହିବା ପାଇଁ, ମନ ଦେଇ ଗପ ଶୁଣିବା ପାଇଁ। ତ ଦେଖନ୍ତୁ, ଫାଷ୍ଟ ଅପସନ୍ ଅଛି ଯେ ଜ୍ଞାନ ବୃଦ୍ଧି ପାଇଁ। ଯଦି ତାର ଜ୍ଞାନ ବୃଦ୍ଧି ହେଲା, ତାହେଲେ ନିଶ୍ଚୟ ଭାବେ ସୃଜନାତ୍ମକ ଲିଖନ ତାର ବୃଦ୍ଧି ହେବ, ସେ ମନ ଖୋଲା କଥା ମଧ୍ୟ କହିପାରିବ ଏବଂ ମନ ଦେଇ ମଧ୍ୟ ଶୁଣିପାରିବ, ଯଦି ତାର ଜ୍ଞାନ ବୃଦ୍ଧି କରିବା ପାଇଁ ତାର ଇଚ୍ଛା ଥିବ। ତେଣୁ ପ୍ରଥମ ଅପସନ୍ଟା ହେବ ଠିକ୍ ଉତ୍ତର, ଯେଉଁଟାକି ଜ୍ଞାନ ବୃଦ୍ଧି ପାଇଁ ପଠନ ପିଲାଙ୍କ ପାଇଁ ଆବଶ୍ୟକ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଉଚ୍ଚ ପ୍ରାଥମିକ ସ୍ତରରେ ଶବ୍ଦ ଭଣ୍ଡାର ବୃଦ୍ଧି ପାଇଁ କେଉଁ କାର୍ଯ୍ୟଟି କରାଯିବା ଉଚିତ? ତର୍କ କରିବା, ବହି ଦେଖି ଲେଖିବା, ଶବ୍ଦ ତାଲିକା କରିବା, ବକ୍ତୃତା ଦେବା। ତାହେଲେ ଦେଖନ୍ତୁ, ଯେଉଁଟା ଅପସନ୍ ଅଛି, ଶବ୍ଦ ତାଲିକା ଅଛି ଯେ ସି ଅପସନ୍, ସେଇଟା ହେବ ତାର ଠିକ୍ ଉତ୍ତର। କାରଣ ଶବ୍ଦ ଭଣ୍ଡାର ଏଠି ବୃଦ୍ଧି କରିବା ପାଇଁ କୁହାଯାଇଛି, ତେଣୁ ଆମେ ଶବ୍ଦ ତାଲିକା କରିବା ଉଚିତ। ତାପର କ୍ୱେଶ୍ଚିନ୍ ଦେଖିବା, ସ୍ୱଶିକ୍ଷଣ କହିଲେ କ'ଣ ବୁଝାଏ? ସ୍ୱଶିକ୍ଷଣ ଆମେ କାହାକୁ କହିବା? ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟ ଶିଖିବା, ପାଠ୍ୟପୁସ୍ତକରେ ପଢ଼ି ବୁଝି ଶିଖିବା, କୌଣସି ବିଷୟରେ ନିଜେ ନିଜେ ଘୋଷି ମନେ ରଖିବା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ପିଲାମାନେ ପାଠ୍ୟକୁ ବୁଝି ନିଜେ ପ୍ରୟୋଗ କରିବା। ତାହେଲେ ଆମେ ସ୍ୱଶିକ୍ଷଣ କାହାକୁ କହିବା ନା, ଶିକ୍ଷକ ଶିକ୍ଷୟିତ୍ରୀ ଯେତେବେଳେ ଅନୁପସ୍ଥିତ ଥିବେ, ତାଙ୍କ ସାହାଯ୍ୟ ନ ନେଇକି ଯେତେବେଳେ ଆମେ କ'ଣ କରିବା ନା ନିଜେ ପାଠକୁ ବୁଝିକି ପ୍ରୟୋଗ କରିବା, ସେଇଟାକୁ କୁହାଯାଏ ସ୍ୱଶିକ୍ଷଣ। ଯେଉଁଟାକି ପିଲାମାନେ ଯେଉଁମାନେ ଅଧିକ ବୁଦ୍ଧିସମ୍ପନ୍ନ ପିଲା ହେଇଥାନ୍ତି, ସେମାନେ ମୁଖ୍ୟତଃ ସ୍ୱଶିକ୍ଷଣ କରିଥାନ୍ତି। ତାପର କ୍ୱେଶ୍ଚିନ୍ ଦେଖିବା ଯେ ଭାଷାର କେତୋଟି ଦକ୍ଷତା ରହିଛି? ଯେଉଁଟାକି ଆମେ ଆଲୋଚନା କରୁଥିଲେ ଯେ ଭାଷାର 9ଟି ଦକ୍ଷତା ଅଛି, ଯେଉଁଟାକି ଶ୍ରବଣ, କଥନ, ପଠନ, ଲିଖନ, ଧାରଣାର ବୋଧଗମ୍ୟତା, ବ୍ୟବହାରିକ ବ୍ୟାକରଣ, ବିଭିନ୍ନ ପ୍ରକାର ଭାଷାର ବ୍ୟବହାର। ତେଣୁ ଏଇଭଳିଆ 9ଟି ଦକ୍ଷତା ଅଛି। ତେଣୁ ବି ଅପସନ୍ ହେବ ଠିକ୍ ଉତ୍ତର। ତାପରେ 16 ନମ୍ବର, କେଉଁଥିରେ ବିଚାର ଆଦାନ ପ୍ରଦାନ ହୋଇଥାଏ? ଶବ୍ଦରେ, ଅକ୍ଷରରେ, ଭାଷାରେ, ଧ୍ୱନିରେ। ତାହେଲେ କାହା ଦ୍ୱାରା ଆମେ ଆମର ବିଚାରକୁ ଆଦାନ ପ୍ରଦାନ କରିଥାନ୍ତି? ତାହେଲେ ଭାଷା ନିଶ୍ଚିତ ଭାବେ ହେବ ତାର ଠିକ୍ ଉତ୍ତର, କାରଣ ଭାଷା ଦ୍ୱାରା ହିଁ ଆମେ ବିଚାରକୁ ଆଦାନ ପ୍ରଦାନ କରିଥାନ୍ତି। ଶିଶୁ କାହାଠାରୁ ପ୍ରଥମେ ଭାଷା ଶିକ୍ଷା କରିଥାଏ? ତାହେଲେ କୌଣସି ଏକ ଶିଶୁ ପ୍ରଥମେ ସେ କାହାଠାରୁ ଭାଷା ଶିକ୍ଷା କରିଥାଏ? ମାଉସୀ, ବାପା, ପଶୁପକ୍ଷୀ, ମା। ପ୍ରଥମେ ସେ ମା ପାଖରୁ ହିଁ ଭାଷା ଶିକ୍ଷା କରିଥାଏ। ଯେହେତୁ ଶିଶୁ ମୂଳରୁ ହିଁ ସେ ତା ମା ପାଖରେ ଅଧିକ ସମୟ ବିତାଏ, ତେଣୁ ସେ ମା ପାଖରୁ ହିଁ ଭାଷା ଶିକ୍ଷା କରିଥାଏ। ତାପର କ୍ୱେଶ୍ଚିନ୍, କେଉଁଟିକୁ ଆମେ ମାତୃଭାଷା ବୋଲି କହିବା? କେଉଁଟିକୁ ମାତୃଭାଷା କୁହାଯାଏ? ବିଦ୍ୟାଳୟରେ ବ୍ୟବହାର କରାଯାଉଥିବା ଭାଷା, ଘରେ ବ୍ୟବହାର କରାଯାଉଥିବା ଭାଷା, ପଡ଼ୋଶୀ ରାଜ୍ୟରେ ବ୍ୟବହାର କରୁଥିବା ଭାଷା, ଯେଉଁ ଭାଷାର ଲିପି ଅଛି। ତାହେଲେ ଆମେ କେଉଁ ଭାଷାକୁ କହିବା ଯେ ମାତୃଭାଷା? ତ ଦେଖନ୍ତୁ, ଯେଉଁଟା ଅପସନ୍ ଅଛି ଯେ ଘରେ ବ୍ୟବହାର କରାଯାଉଥିବା ଭାଷା, ସେଇଟାକୁ ଆମେ କହିବା ମାତୃଭାଷା। କାରଣ ପିଲା ପ୍ରଥମେ ହିଁ ମାତୃଭାଷା ଘରୁ ହିଁ ଶିଖିଥାଏ, ତେଣୁ ଘରେ ସେ ଯାହା ବ୍ୟବହାର କରେ ସେଇଟା ହେଉଛି ତାର ମାତୃଭାଷା। ତାପର କ୍ୱେଶ୍ଚିନ୍କୁ ଯିବା, ପିଲାଟିଏ ବିଦ୍ୟାଳୟକୁ ଆସିବା ଆଗରୁ କ'ଣ ଶିଖିଥାଏ? ଅନେକ ଗଣିତ କଷି ଜାଣିଥାନ୍ତି, ବଡ଼ ବଡ଼ ରଚନା ଲେଖିପାରନ୍ତି, ବ୍ୟାକରଣ ସୂତ୍ର ଗୁଡ଼ିକ ମନେ ରଖିଥାନ୍ତି, ଅନେକ କଥା କହିପାରନ୍ତି, ଶୁଣିପାରନ୍ତି, ବୁଝିପାରନ୍ତି। ତାହେଲେ ପିଲାଟି ଯେତେବେଳେ ବିଦ୍ୟାଳୟକୁ ଆସେ, ସେ ବହୁତ ଗୁଡ଼ାଏ କଥା ସେ ଶୁଣିଥାଏ, ବୁଝିଥାଏ ଏବଂ କହିଥାଏ। ତେଣୁ ଯେଉଁଟା ଅପସନ୍ ଡି ଅଛି, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, ଭାଷା ସଞ୍ଚରଣ ପ୍ରକ୍ରିୟା ଆମେ କହିଲେ କ'ଣ ବୁଝନ୍ତି? ହେଲେ ଭାଷା ସଞ୍ଚରଣ ପ୍ରକ୍ରିୟା ଆମକୁ ଆମେ କହିଲେ କ'ଣ ବୁଝନ୍ତି? ତା ଦେଖିବା, ଆଖି କାନ ମଧ୍ୟରେ ସମ୍ପର୍କ, ବକ୍ତା ଓ ଶ୍ରୋତା ମଧ୍ୟରେ ସମ୍ପର୍କ, ପାଟି ଓ ହାତ ମଧ୍ୟରେ ଥିବା ସମ୍ପର୍କ, ହାତ ଓ ଚିନ୍ତା ମଧ୍ୟରେ ଥିବା ସମ୍ପର୍କ। ତାହେଲେ ଯେଉଁଟାକି ଆମେ ଆଲୋଚନା କରୁଥିଲେ, ବକ୍ତା ଶ୍ରୋତା ମଧ୍ୟରେ ଯେଉଁଟା ସମ୍ପର୍କ, ସେଇଟାକୁ ଆମେ ଭାଷା ସଞ୍ଚରଣ ପ୍ରକ୍ରିୟା କହିବା। କାରଣ ଯଦି ବକ୍ତା ଯାହା ବି କହୁଛି, ଯଦି ଶ୍ରୋତା ପାଖରେ ତାହା ପହଞ୍ଚି ପାରିଲା, ତାହେଲେ ଶ୍ରୋତା ତାର ମନରେ ଯାହା ବି ତାର ଥିବ, କିଛି ସମସ୍ୟା ଥିବ, ସେ ତାକୁ କ'ଣ କରିବ ନା ନିଶ୍ଚିତ ଭାବେ ସେ ସମାଧାନ କରିବ। ତେଣୁ ଭାଷା ସଞ୍ଚରଣ କୁହାଯାଏ କାହାକୁ ନା ବକ୍ତା ଆଉ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କକୁ କୁହାଯାଏ। ତାପର କ୍ୱେଶ୍ଚିନ୍ ଦେଖିବା, ମାତୃଭାଷାକୁ କାହିଁକି ଆମେ ସମ୍ମାନ ଦେବା? କାହିଁକି ମାତୃଭାଷାକୁ ସମ୍ମାନ ଦେବା? ଏହା ମାଧ୍ୟମରେ ଶିଶୁ ସମ୍ମାନ ପାଉଥିବାରୁ, ମାତୃଭାଷା ଆମ ନିଜର ଭାଷା ହୋଇଥିବାରୁ, ଏହା ଅଲଗା ଭାଷା ରାଷ୍ଟ୍ରରେ ଯଥେଷ୍ଟ ସାହାଯ୍ୟ କରୁଥିବାରୁ, ମାତୃଭାଷା ଏକ ବୈଦେଶିକ ଭାଷା ହୋଇଥିବାରୁ। ତ କାହିଁକି ମାତୃଭାଷା ସମ୍ମାନ ଦେବା? କାରଣ ମାତୃଭାଷା ଆମ ନିଜର ଭାଷା, ଯେଉଁଟା ବି ଅପସନ୍ ଅଛି, ସେଇଥିପାଇଁ ଆମେ କ'ଣ କରିବା ନା ମାତୃଭାଷାକୁ ସମ୍ମାନ ଦେବା। ତାପରେ ଦେଖିବା ଯେ NCF 5ର ପୁରା ନାଁଟା କ'ଣ? ତ NCFର ଫୁଲ୍, ତାର ଯେଉଁ ଫୁଲ୍ ଫର୍ମ କ'ଣ? National Council Education, National Curriculum for Foreign National Curriculum for Education, National Curriculum Framework। ତାହେଲେ ଯେଉଁଟା ଅପସନ୍ ଲାଷ୍ଟ ଅପସନ୍ ଅଛି National Curriculum Framework, N for national, C for curriculum, A for framework। ତେଣୁ ଏନ୍ସିଏଫ୍ର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। ତାପର କୋଶ୍ଚିନ୍ ଦେଖିବା, ଭାଷା ଶିକ୍ଷଣ ସମୟରେ କେଉଁ ଦୁଇଟି ଦକ୍ଷତା ଆଗେ ଆବଶ୍ୟକ? ଯେତେବେଳେ ଆମେ ଭାଷା ଶିକ୍ଷଣ କରିବା, ତାହେଲେ ପ୍ରଥମେ କେଉଁ ଦୁଇଟି ଦକ୍ଷତା ଆବଶ୍ୟକ? ପଠନ କରିବା, ବୁଝିବା, ଶୁଣିବା, କହିବା, ଲେଖିବା ଓ ବ୍ୟାକରଣ ଅନୁଯାୟୀ ଲେଖିବା, ପ୍ରାସଙ୍ଗିକ ପ୍ରଶ୍ନର ଉତ୍ତର ଲେଖିବା। ତାହେଲେ ଭାଷା ଶିକ୍ଷଣ ପ୍ରଥମ ଦୁଇଟା ଦକ୍ଷତା ଅଛି, ତା ତ ମୁଖ୍ୟ ଚାରୋଟି ଦକ୍ଷତା ଅଛି, ଯେଉଁଟାକି ଶ୍ରବଣ, କଥନ, ପଠନ, ଲିଖନ। ତାହେଲେ ତାର ପ୍ରଥମେ ଯେଉଁ ଦୁଇଟା ଦକ୍ଷତା ଅଛି, ଶ୍ରବଣ, କଥନ, ତେଣୁ ବି ଅପସନ୍ ଯେଉଁଟା ଅଛି ଶୁଣିବା, କହିବା, ସେଇଟା ହେବ ତାର ଠିକ୍ ଉତ୍ତର। କାରଣ ପ୍ରଥମେ ଯଦି ଆମେ ଶ୍ରବଣ ଆଉ କଥନ ଦକ୍ଷତାକୁ ଶିଶୁଠାରେ ଯଦି ବିକାଶ କରାଇ ପାରିବା, ତାହେଲେ ନିଶ୍ଚିତ ଭାବେ ତାର ପଠନ ଦକ୍ଷତା ଆଉ ଲିଖନ ଦକ୍ଷତା ମଧ୍ୟ ବିକାଶ ହେଇପାରିବ। ତାପର କୋଶ୍ଚିନ୍ ଦେଖିବା, ଶ୍ରେଣୀରେ ଶ୍ରବଣ ଓ କଥନର ବିକାଶ ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଶ୍ରେଣୀ ଗୃହରେ ଶିକ୍ଷକ କ'ଣ କରିବା ଉଚିତ? ତାହେଲେ ପିଲାକୁ ଶ୍ରୁତ ଲିଖନ ଡାକିବେ, ପିଲାକୁ ଭଲ ଲାଗୁଥିବା ବିଷୟ ଗୁଡ଼ିକୁ ଶୁଣାଇବେ ଓ ତା ଉପରେ ଆଲୋଚନା କରିବେ, ଶବ୍ଦ ଗୁଡ଼ିକୁ ଚାର୍ଟରେ ଲେଖିବେ, ପିଲାମାନେ ତାକୁ ପଢ଼ିବେ, ଭଲ ଗପ ଗୀତ ପଢ଼ିବା ପାଇଁ ପିଲାମାନଙ୍କ ପାଖରେ କ'ଣ କରିବେ ନା ବ୍ୟବସ୍ଥା କରିବେ। ତ ଦେଖନ୍ତୁ, ଯେଉଁଟା ଅଛି ବି ଅପସନ୍ ଅଛି, ପିଲାକୁ ଭଲ ଲାଗୁଥିବା ବିଷୟ ଗୁଡ଼ିକୁ ଶୁଣାଇବେ ଏବଂ ତା ଉପରେ ଆଲୋଚନା କରିବେ, ଯାହାଫଳରେ କି ପିଲାକୁ ଯାହା ପସନ୍ଦ ହେଉଥିବ, ଯଦି ପିଲାକୁ ସେଇଟା ପସନ୍ଦ ହେଲା, ତାହେଲେ ନିଶ୍ଚିତ ଭାବେ ଶୁଣିବ। ତେଣୁ ମନେ ରଖିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ କରିବ ନା ଯାହା ସେ ମନେ ରଖିଥିବ ସେଇଟାକୁ ସେ ପରିପ୍ରକାଶ କରିବ, ଯାହାଫଳରେ କି ତାର କଥନ ଦକ୍ଷତା ବିକାଶ ହେବ। ତାପର କୋଶ୍ଚିନ୍ ଦେଖିବା, ପ୍ରାକ୍ ଲିଖନର ବିକାଶ ପାଇଁ ଶିକ୍ଷକ କେଉଁ କାମଟି କରିବେ ନାହିଁ? ଯେତେବେଳେ ପିଲାକୁ ଆମେ ଲିଖନ ଶିଖାଇବା, ତା ପୂର୍ବରୁ ଆମେ ପ୍ରାକ୍ ଲିଖନ ପଦ୍ଧତି କ'ଣ କରିବା ନା ଅବଲମ୍ବନ କରିବା। ଲିଖନ ପୂର୍ବରୁ ଆମେ କିଛିଟା ପଦ୍ଧତି ଅବଲମ୍ବନ କରିବା। କ'ଣ ନା ବାଲିରେ ଆଙ୍ଗୁଳି ଚାଳନା ପାଇଁ କାମ ଦେବା, ଚିତ୍ରରେ ରଙ୍ଗ ଦେବା, ଦୁଇ ଆଙ୍ଗୁଳି ମଧ୍ୟରେ ପେନସିଲ୍ ରଖି ଦାବି ଦେବା, ସରଳରେଖା ଏବଂ ବକ୍ରରେଖା ଉପରେ କାମ କରିବା। ତାହେଲେ ଦେଖନ୍ତୁ, ସି ଅପସନ୍ ଅଛି ଯେ ତାର ଦୁଇ ଆଙ୍ଗୁଳି ମଧ୍ୟରେ ପେନସିଲ୍ ରଖି ଦାବି ଦେବା, ସେଇଟା ପିଲାକୁ ଦଣ୍ଡ ଦିଆହୁଏ, ସେଇଟା ଆମେ ପ୍ରାକ୍ ଲିଖନ ପାଇଁ କରିବା ନାହିଁ। ଆଉ ଯେଉଁ ଅପସନ୍ ଗୁଡ଼ା ଅଛି, ବାଲିରେ ଆଙ୍ଗୁଳି ଚାଳନା କରିବା ପାଇଁ କାମ ଦେବା, କାରଣ ଯେତେବେଳେ ପିଲାଟି ଲିଖନ ପ୍ରଥମେ ପ୍ରଥମେ ଶିଖେ, ସେତେବେଳେ ସେ କଲମ ହେଉ ବା ପେନସିଲ୍ ହେଉ, ଯାହା ବି ହେଉ, ଲିଖନୀ ଯାହା ବି ଲିଖନୀ ହେଉ, ସେ ତାକୁ ଧରିପାରେ ନାହିଁ, ଯାହାଫଳରେ କି ତାର ହାତ ସେତେବେଳେ ଷ୍ଟ୍ରଙ୍ଗ ହେଇନଥାଏ। ତେଣୁ ତାକୁ ଯଦି ଆମେ ପ୍ରଥମେ ବାଲିରେ ଯଦି ଆମେ ତାକୁ ଶିଖେଇବା, ସେ ତାର କ'ଣ ହେବ ନା ସେ ପ୍ରଥମେ ଶିଖିଯିବ। ତାପରେ ଚିତ୍ର ରଙ୍ଗ ଦେବା, ଚିତ୍ର ରଙ୍ଗ ଦେବା ଦ୍ୱାରା ହିଁ ତାର କ'ଣ ହୁଏ ନା ତାର ଯେଉଁ ଲିଖନୀଟାକୁ, କଲମ ହେଉ ପେନସିଲ୍ ହେଉ, ସେ ତାକୁ ଧରିବା ପାଇଁ କ'ଣ ହେଇଥାଏ ନା ଠିକ୍ ଭାବରେ ସେ ଧରି ପାରିଥାଏ, ଯାହାଫଳରେ କି ସେ ପରବର୍ତ୍ତୀ ମୁହୂର୍ତ୍ତରେ ଠିକ୍ ଭାବରେ ଲିଖନ କରିପାରିଥାଏ। ତାପରେ ଦେଖନ୍ତୁ, ସରଳରେଖା ବକ୍ରରେଖା ଉପରେ କାମ କରିବା, କାରଣ ଯେତେବେଳେ ଆମେ ତାକୁ ବର୍ଣ୍ଣମାଳା, ଓଡ଼ିଆ ବର୍ଣ୍ଣମାଳା ଶିଖେଇବା, ସେଥିରେ ବହୁତ ଗୁଡ଼ାଏ ଅଛି, ସରଳରେଖା ଅଛି, ଅର୍ଦ୍ଧବୃତ୍ତ ଅଛି, ଆଉ ବୃତ୍ତ ଅଛି, ବକ୍ରରେଖା ଅଛି। ଯଦି ଆମେ ଏଇଗୁଡ଼ାକୁ ଯଦି ତାକୁ ପ୍ରଥମରୁ ଶିଖେଇଦେବା, ତାହେଲେ ତାକୁ ଯେତେବେଳେ ବର୍ଣ୍ଣମାଳା ଆମେ ତାକୁ ଶିଖେଇବା, ସେତେବେଳେ ଆମର କୌଣସି ଅସୁବିଧା ହେବ ନାହିଁ। ତ ଇଏ ଥିଲା ଓଡ଼ିଆର ଯେଉଁଟାକି ମାଧ୍ୟମିକ ଏବଂ ପ୍ରାଥମିକ ସ୍ତରରେ ଭାଷା ଶିକ୍ଷାକୁ ନେଇକି ଆମେ ଯାହା ବି ଆଲୋଚନା କଲେ ତା ରିଲେଟେଡ଼୍ କୋଶ୍ଚିନ୍। ଯଦି ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବେ ଯେ ଆମେ ଏଇ ଚାପ୍ଟରକୁ ନେଇକି ଏକ୍ସଟ୍ରା ଆମେ 50 କୋଶ୍ଚିନ୍ ଆଲୋଚନା କରିବା, ତାହେଲେ ନିଶ୍ଚିତ ଭାବେ ମୁଁ ଏକ୍ସଟ୍ରା 50 କୋଶ୍ଚିନ୍ ଆଲୋଚନା କରିବି। ତ ଇଏ ଭିଡ଼ିଓରେ ଥିଲା ଓଡ଼ିଆ କ୍ଲାସ୍ର ଫାଷ୍ଟ ଭିଡ଼ିଓ ଥିଲା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଏକ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।